ଘର କୋଉ ଜାଗା ତମର?
ଉବି। ଉବି।
କୋଉ ଡିଷ୍ଟ୍ରିକ୍ଟ?
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟ। କୋଉଠି ଜବ୍ କରିବ? କଟକ, ଭୁବନେଶ୍ୱର, ଯାଜପୁର, ପୁରୀ?
ଢେଙ୍କାନାଳ।
ଢେଙ୍କାନାଳ ସାଇଡ୍। ଢେଙ୍କାନାଳ ଗୋଟେ ପ୍ଲାଣ୍ଟ ରହୁଛି, ବୁଝିଲ?
ହୁଁ।
ନବଭାରତ ଷ୍ଟିଲ୍ ପ୍ଲାଣ୍ଟ।
ହଁ।
ଯୋଉଟାକି ସେଠି 8 ଘଣ୍ଟା ଡ୍ୟୁଟି ଅଛି, ପ୍ଲସ୍ ଓଟିର ସୁବିଧା ଅଛି।
ହୁଁ।
ଯେତେ ତମେ ଓଟି କରିପାରିବ।
ହୁଁ।
8 ଘଣ୍ଟାକୁ 11,300, ESI PF କଟିକି ତମର ସେଟା ଆସିଯିବ 9,700।
9,700।
ହଁ, ସେଇଥିରୁ ତମର ଖାଇବା ପଇସା ତମେ ଯାହା ପାଇବ ଦବ। ଓଭର ଡ୍ୟୁଟି ତମେ ସେଠି 10ଟା କରିପାର, 15ଟା କରିପାର, 20ଟା ବି କରିପାର।
ହଁ।
ସେ ଅନୁସାରେ ତମର ଓଭର ଡ୍ୟୁଟି ସାଲାରୀ 11,300 ହିସାବରେ।
ଠିକ୍ ଅଛି।
ଆଗରୁ କୋଉଠି ଡ୍ୟୁଟି କରିଛ?
ଧାମରା।
ଧାମରା। କେତେ ବର୍ଷ କ'ଣ କାମ କରିଛ?
ଧାମରା। ଏଇଟା 2 ବର୍ଷ।
2 ବର୍ଷ। ସାଲାରୀ କ'ଣ କେମିତି ଥିଲା ସେ ଜାଗାରେ?
ସେ ଜାଗାରେ ସାଲେରୀ ଥିଲା 11,700।
ମାନେ 8 ଘଣ୍ଟାକୁ?
ନା, 12 ଘଣ୍ଟା।
12 ଘଣ୍ଟାକୁ। ତ ତମର ଓଭର ଡ୍ୟୁଟି କରୁଥିଲ ସେଠି କରି କରିକି ତଥାପି ମାସିକ ସାଲାରୀ
ସତର ହଜାର 17,500 ଆସୁଥିଲା।
ତାହେଲେ ଖଟିଛ ଭଲ ଆଉ।
ହୁଁ।
ଏ ଜାଗା ଯୋଉ ସାଲାରୀ ରହିଲା ତମକୁ 8 ଘଣ୍ଟା, ଭଲ ସାଲାରୀ ରହିଛି ନା ଖରାପ ସାଲାରୀ ରହିଛି?
ଭଲ ରହିଛି।
ଭଲ ରହିଛି ତ?
ତାଠୁ ବି ବହୁତ ଭଲ।
କାମ କେତେ ମାସ ପାଇଁ କରିବ ଏଠି?
ଏଠି ପରମାନେଣ୍ଟ ହେଇଗଲା।
ତମ ଡିଷ୍ଟ୍ରିକ୍ଟ ପାଖାପାଖି ଜବ୍ ମିଳିଲା, ଆରାମସେ ପରମାନେଣ୍ଟଲି ରହିଯାଇପାରିବ।
ହୁଁ। ହୁଁ।
ଜଏନିଂ ପାଇଁ କିଛିଟା ପେମେଣ୍ଟ ଲାଗୁଛି ଏ ଜାଗାରେ ଡ୍ରେସ୍ କୋଡ୍ ପାଇଁ, ବୁଝିପାରିଲ ତ?
ହୁଁ। ହୁଁ।
ତ ସେଇଟା ତମେ ଏଠୁ ପେ କରିବ। ତମ ଡ୍ରେସ୍ କୋଡ୍ ମିଳିଗଲା ପରେ ତମେ ଯେବେ ଛାଡ଼ିବ ସେବେ ଜଣେଇବ ଆମକୁ।
ହୁଁ। ହୁଁ। ହଁ।
ମିନିମମ୍ ୱାନ୍ ମନ୍ଥ ପୂର୍ବରୁ ନୋଟିସ୍ ଦେବ କି 15 ଦିନ 20 ଦିନ ପୂର୍ବରୁ ମିନିମମ୍ ନୋଟିସ୍ ଦେବ କି ମୁଁ ଚାକିରି ଛାଡ଼ିବାକୁ ଯାଉଛି ତମ ସଂସ୍ଥାରେ, ବୁଝିଲ ତ?
ହୁଁ। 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 ହୁଁ।
ସେ ଜାଗାରେ ଅନ୍ୟ ପିଲା ଆମେ ରିପ୍ଲେସମେଣ୍ଟ ଦେବୁ, ତ ତମେ ବାହାରିଯିବ, ନହେଲେ ନାହିଁ କମ୍ପାନୀ ସାଲାରୀ ହୋଲ୍ଡ କରିଦେବ, ବୁଝିଲ ତ?
ହୁଁ। ହଁ। ହୁଁ।
ESI PF ତମର UAN number ଅଛି? ଧାମରା ପୋର୍ଟରେ ଯେହେତୁ କରିଥିଲ UAN number ଥିବ।
ପେମେଣ୍ଟ ସ୍ଲିପ୍ ଅଛି।
ପେମେଣ୍ଟ ସ୍ଲିପ୍ ଅଛି? ବାହାର କଲ, ଆଣିଛ?
ଏବେ ଆଣିନି, ଆଣିନି, ଘରେ ଅଛି।
ଆଣିନ? ପେମେଣ୍ଟ ସ୍ଲିପ୍ ସେଟା ଟିକେ ମଗେଇଦେବ ମୋବାଇଲରେ, ସେଥିରେ ESI UAN ନମ୍ବରଟା ଏବେ ସାଙ୍ଗେ ସାଙ୍ଗେ ଦରକାର, ବୁଝିଲ ତ?
ହୁଁ। ହଁ।
ସେଇଟା ଆମେ ଲଗେଇକି ଗଲା ଆସିଲା।
କଣ କହିଲେ?
PFଟା ଯୋଉ ଉଠେଇଥିଲ ସେପଟେ ଯୋଉ କାମ କରୁଥିଲ ଧାମରାରେ, ଉଠେଇ ନଥିଲ, ସେଇ PF ଦବ ନା ନ୍ୟୁ PF ଦବ?
ପିଏଫ୍ଟା ସେଠି ଉଠେଇ ନଥିଲି। ନା।
କାହିଁକିନା ସେଇ PF New PF number ଆମକୁ ଜେନେରେଟ୍ କରିବାକୁ ପଡ଼ିବ।
ନ୍ୟୁ ଦେବି।
ଯଦି ନହେଲା ସେଇ PF ଦବ, 6 ମାସ କାମ କଲା ପରେ ତମେ PF ଉଠେଇ ପାରିବ, ବୁଝିପାରିଲ ତ?
ହୁଁ। ହଁ।
ସେଠି ଯେତେବେଳେ କମ୍ପାନୀ ଛାଡ଼ିଥିଲ ରେଜିଗ୍ନେସନ୍ ଦେଇଥିଲ?
ଦେଇନଥିଲି।
ରେଜିଗ୍ନେସନ୍ ଦେଇନଥିଲ, ସେଟା ସେ କ୍ଲୋଜ୍ କରିନଥିବେ। ବେଟର ହବ ସେଇ PF ଦବ, ଏଠି ତମର ଚାଲିଲା। କ୍ଲୋଜ୍ କରିନଥିବେ, ବେଟର ହବ ସେଇ PF ଦବ, ଏଠି ତମର ଚାଲିଲା କାମ। ଏଠି କାମ ଚାଲିଲା ପରେ ସେ ଅଟୋମେଟିକ୍ ତମ 6 ମାସ ଯେବେ ପୁରିବ ଆମ ସଂସ୍ଥାରେ, ଚାହିଁଲେ ତମେ PF କିଛି ଉଠେଇ ପାରିବ।
ହୁଁ। ହୁଁ। ହୁଁ।
ଓକେ, କାମ କରିବ ତ?
ହଁ।